ଜଙ୍ଗଲରେ ବର୍ଷା ଦିନ ଆସିଯାଇଥାଏ।
ଆରେ ରାନୀ, ମୁଁ ଭାବିଛି ଅଣ୍ଡା ପକୁଡ଼ି ଦୋକାନ କରିବି। ଏ ବର୍ଷା ପାଗରେ ଭଲ ବେପାର ହବ।
ଅଣ୍ଡା ପକୁଡ଼ି ଦୋକାନ ତୁମକୁ ତିଆରି କରି ଆସେ ତ, ନା ଖାଲି ବେପାର କରିବାକୁ ବାହାରି ପଡ଼ିଲ ମ?
ଆରେ ହଁ ହଁ ରାନୀ, ମୋତେ ଅଣ୍ଡା ପକୁଡ଼ି ତିଆରି କରି ଆସେ। ତୁ ଯା, ଟିକେ ବବଲୁ ପାରା ଦୋକାନରୁ ବେସନ ତେଲ ନେଇ ଆସିବୁ। ମୁଁ ଯାଉଛି ବଜାରରୁ କୁକୁଡ଼ା ଅଣ୍ଡା ନେଇ ଆସିବି।
ଏମିତି ସେମାନେ କାମରେ ଲାଗି ପଡ଼ନ୍ତି। ରାନୀ କାଉ ବବଲୁ ପାରା ଦୋକାନରୁ ଅଣ୍ଡା ପକୁଡ଼ି ବନେଇବା ପାଇଁ ଯାହା ସାମାନ ଦରକାର ସବୁ ନେଇ ଆସିଲା। ଏପଟେ କାଳୁ କାଉ ମଧ୍ୟ ଅଣ୍ଡା ନେଇ ଆସିଲା।
ରାନୀ, ସବୁ ସଉଦା ତ ଆସିଗଲା। କାଲି ଆମେ ଅଣ୍ଡା ପକୁଡ଼ି ବେପାର ଆରମ୍ଭ କରିଦେବା।
ହଁ, ତମେ ଠିକ କହୁଛ। କାଲିଠାରୁ ଅଣ୍ଡା ପକୋଡ଼ି ବେପାର ଆରମ୍ଭ କରିଦବା। ତା ପରଦିନ କାଳୁ କାଉ, ରାନୀ କାଉ ଅଣ୍ଡା ପକୋଡ଼ି ତିଆରି କରି ବିକ୍ରି କଲେ। ଅଣ୍ଡା ପକୋଡ଼ି ନିଅ, ଅଣ୍ଡା ପକୋଡ଼ି ଖାଇବାକୁ ଭାରି ସୁଆଦିଆ। ଆରେ ବା, ଅଣ୍ଡା ପକୋଡ଼ି ତ ବହୁତ ଭଲ ବାସ୍ନା ହଉଛି। ଗୋଟେ ପ୍ଲେଟ ଅଣ୍ଡା ପକୋଡ଼ି ଦେଲୁ କାଳୁ କାଉ।
ତାପରେ ରାନୀ କାଉ ମିନୁ ମାଉସୀକୁ ଅଣ୍ଡା ପକୁଡ଼ି ପ୍ଲେଟଟିଏ ଦେଲା। ଚଢ଼େଇ ଅଣ୍ଡା ପକୁଡ଼ି ଖାଇସାରି କହିଲା,
ଆରେ କାଉମାନେ, ତମେ ବନେଇଥିବା ଅଣ୍ଡା ପକୋଡ଼ି ଖାଇବାକୁ ଭାରି ସୁଆଦିଆ।
ମିନୁ ମାଉସୀ, ତମେ ତମ ପଡ଼ୋଶୀମାନଙ୍କୁ କହିବ ଆମେ ଏଇଠି ଅଣ୍ଡା ପକୁଡ଼ି ଦୋକାନ କରିଛୁ। ଏମିତି ସେଦିନ କାଉମାନଙ୍କର ଅଣ୍ଡା ପକୁଡ଼ି ବେପାର ଭଲ ହେଲା। ବେପାର ସରିବା ପରେ ଘରକୁ ଯାଇ ସେମାନେ ହିସାବ କଲେ। ଆରେ ରାନୀ, ଆମେ ଯେତିକି ଟଙ୍କାର ସଉଦା ଆଣିଥିଲେ ତାଠାରୁ ତ ବହୁତ କମ ଟଙ୍କା ରୋଜଗାର ଆମର ହେଇଛି। ଆଉ ସଉଦା ବି ଆମ ପାଖରେ ନାହିଁ। ଏମିତି ବେପାର ହେଲେ ତ ଆମେ ବର୍ବାଦ ହେଇଯିବା।
ତମେ ଭଲ ବେପାରଟେ ଭାବିଥିଲ ଯେ, ହେଲେ କ'ଣ କରିବା, କୁକୁଡ଼ା ଅଣ୍ଡା ରେଟଟା ପରା ଟିକେ ଅଧିକା ହେଇଯାଉଛି, ସେଥିପାଇଁ ଆମର ଲାଭ ହଉନି।
ରାନୀ, ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଛି, ତୁ ଖାଲି କରିପାରିଲେ ହେଲା।
କ'ଣ କରିବାକୁ ହବ ମତେ କହୁନ।
ତୁ ଯଦି ପକ୍ଷୀମାନଙ୍କ ଅଣ୍ଡା ଚୋରି କରି ଆଣିପାରିବୁ, ତାହେଲେ ଆମକୁ ଆଉ କୁକୁଡ଼ା ଅଣ୍ଡା କିଣିବାକୁ ପଡ଼ିବନି। ପକ୍ଷୀମାନଙ୍କ ଅଣ୍ଡାରେ ପକୁଡ଼ି ତିଆରି କରି ଆମର ଭଲ 2 ପଇସା ଲାଭ ହବ।
ଓ, ଏଇ କଥା ତ। ତମେ ଚିନ୍ତା କରନି, ମୁଁ ଆଜି ରାତିରେ ପକ୍ଷୀମାନଙ୍କ ଅଣ୍ଡା ଚୋରି କରି ଆଣିବି।
ସେଦିନ ରାତିରେ ରାନୀ କାଉ ଅଣ୍ଡା ଚୋରି କରିବାକୁ ଗଲା। କୁନି ଚଢ଼େଇର ବସାରୁ ଦୁଇଟି ଅଣ୍ଡା ଆଉ ସୋନି ଚଢ଼େଇ ବସାରୁ ଦୁଇଟି ଅଣ୍ଡା ନେଇକି ଆସିଲା। ତା ପରଦିନ ସେମାନେ ପୁଣି ଅଣ୍ଡା ପକୋଡ଼ି ତିଆରି କରି ବିକ୍ରି କଲେ।
ହେ ଭଗବାନ, ମୋ ଅଣ୍ଡା କିଏ ସେ ଚୋରି କରି ନେଇଗଲା?
କୁନି ଚଢ଼େଇର ପାଟି ଶୁଣି ଟିକି ଚଢ଼େଇ ତା ପାଖକୁ ଆସିଲା।
ଆରେ କୁନି, କଣ ହେଲା? ତୋ ଅଣ୍ଡା କିଏ ଚୋରି କରି ନେଇଯାଇଛି?
ସେତିକି ବେଳେ ସୋନି ଚଢ଼େଇ ଆସେ।
ଟିକି ଭଉଣୀ, ମୋର ମଧ୍ୟ ଦୁଇଟି ଅଣ୍ଡା କିଏ ଚୋରି କରି ନେଇଯାଇଛି। ଆରେ, ଆଗରୁ ତ ଏମିତି କେବେ ହେଲେ ଆମ ଜଙ୍ଗଲରେ ପକ୍ଷୀମାନଙ୍କର ଅଣ୍ଡା ଚୋରି ହେଇନି। ଏମିତି କିଏ ସେ ଅଣ୍ଡା ଚୋରି କରୁଛି?
ଆରେ ଟିକି, କାଲି ମୁଁ ଡେରି ରାତିରେ କାମ ସାରି ଘରକୁ ଫେରିଲା ବେଳେ ଦେଖିଲି ରାନୀ କାଉ ଅଣ୍ଡା ଧରି ଯାଉଥିଲା।
ସେ ରାନୀ କାଉ ଆଉ ଅଣ୍ଡା ଚୋରି କରି ନେଇନି ତ? ଚାଲ ଚାଲ, ଶୀଘ୍ର ତା ପାଖକୁ ଯିବା।
କାଳୁ, ଆଜି ଚଢ଼େଇମାନଙ୍କ ଅଣ୍ଡାରେ ପକୁଡ଼ି ତିଆରି କରି ଭଲ ଲାଭ ହବ।
ଆରେ ରାନୀ, ଧୀରେ କହ ଧୀରେ, କିଏ ଶୁଣିଦବ।
କାଉମାନେ ଏମିତି କଥା ହେଲା ବେଳେ ଚଢ଼େଇମାନେ ସେଠି ପହଞ୍ଚିଗଲେ।
ତାହେଲେ ତମେ ମାନେ ଚଢ଼େଇମାନଙ୍କ ଅଣ୍ଡା ଚୋରି କରିଛ? ଆମ ଅନୁମାନ ଠିକ ଥିଲା।
ନାଇଁ ମାନେ, ଅଣ୍ଡା? ନା ନା, ଆମେ ଚୋରି କରିନୁ।
ଆରେ ପକ୍ଷୀମାନେ, ଚାହିଁଛ କଣ? ସମସ୍ତେ ଏଇ କାଉମାନଙ୍କୁ ପିଟ।
ତାପରେ ସମସ୍ତେ କାଉମାନଙ୍କୁ ପିଟି ପିଟି ଜଙ୍ଗଲରୁ ବାହାର କରିଦେଲେ।
ଆରେ ସାଙ୍ଗମାନେ, ରାତି ପାହିଲେ ପହିଲି ରଜ। ସମସ୍ତେ ଚାଲ ତୋଟାରେ ଏ ବର୍ଷ ରଜ ଦୋଳି ତିଆରି କରିବା। ଆଉ ଯିଏ ରଜ ଦୋଳି ସୁନ୍ଦର ତିଆରି କରିବ, ତାକୁ ପ୍ରାଇଜ୍ ଦିଆଯିବ।
ପୋଡ଼ ପିଠା।
ଏମିତି କଥା ହୋଇ ସମସ୍ତେ ନିଜ ନିଜ ଘରକୁ ଗଲେ। ହେଇଠି ଶୁଣୁଛ, କାଲି ରଜ ଦୋଳି ଯେମିତି ଆମର ସୁନ୍ଦର ହବ।
ହେଲେ ସେଇଟା କେମିତି ସମ୍ଭବ ରାନୀ? ସମସ୍ତେ ତ ନିଜ ନିଜର ଦୋଳି ସଜେଇବେ, ଆଉ ଏତେ ପରିଶ୍ରମ କରି ମୁଁ ତୋ ପାଇଁ ଦୋଳି ସଜେଇ ପାରିବିନି।
ତମେ ଯଦି ମୋ ପାଇଁ ସୁନ୍ଦର ଦୋଳି ତିଆରି କରିଦବନି, ହେଇଟି ମୁଁ ମୋ ବାପ ଘରକୁ ଚାଲିଯିବି। ଝିଅ ବେଳେ ମୋ ବାପ ଘରେ ରଜରେ ମୁଁ କେତେ ମଜା କରୁଥିଲି। ପୋଡ଼ ପିଠା ଖାଉଥିଲି, ରଜ ପାନ ଖାଉଥିଲି, ରଜ ଦୋଳି ଖେଳୁଥିଲି। ହେଲେ ଯୋଉ ଦିନଠୁ ତୁମକୁ ବାହା ହେଲି, ମୋ ରଜଟା ପୁରା ବେକାର ହେଇଗଲା।
ହଉ ହଉ ରାନୀ, ଏତେ ଆଉ ଇମୋସନାଲ ବ୍ଲାକମେଲିଂ କରେନା, ମୁଁ କିଛି ଗୋଟେ କରୁଛି।
ଏପଟେ ଟିକି ଚଢ଼େଇ ମନରେ ଭାବିଲା,
ଆରପଟ ଜଙ୍ଗଲରୁ ମୁଁ ମୋ ସଙ୍ଗାତ ଶିଆଳକୁ ରଜଦୋଳି ଖେଳିବାକୁ ଡାକିବି। ଯାଉଛି, ଶୀଘ୍ର ଶୀଘ୍ର ପୋଡ଼ପିଠା କରିଦେବି। ମୁଁ ଭାବିଛି ସମସ୍ତଙ୍କ ପାଇଁ ରଜପାନ ଭାଙ୍ଗିକି ନେଇକି ଯିବି, ତାହେଲେ ସିନା ପାନ ଖାଇ ରଜଦୋଳି ଖେଳିଲେ ମଜା ଆସିବ।
ଏମିତି ସମସ୍ତେ ନିଜ ନିଜ କାମରେ ଲାଗି ପଡ଼ିଲେ। ସମସ୍ତେ କାମ ସାରି ତୋଟାକୁ ଯାଇ ନିଜ ନିଜର ଦୋଳି ବାନ୍ଧିଲେ ଆଉ ଫୁଲରେ ସଜେଇଲେ। ଦୋଳି ବାନ୍ଧି ସାରି ନିଜ ନିଜ ଘରକୁ ଚାଲି ଆସିଲେ। ତା ପରଦିନ ସକାଳୁ କାଉ ଶୀଘ୍ର ସକାଳୁ ଉଠି ଦୋଳି ପାଖକୁ ଗଲା।
ଆରେ, ଏ ଟିକି ଚଢ଼େଇ ଦୋଳି ତ ମୋ ଠାରୁ ସୁନ୍ଦର ହେଇଛି। ଏମିତି ହେଲେ ତ ଏ ଟିକି ଚଢ଼େଇ ଦୋଳି ପ୍ରତିଯୋଗିତାରେ ଫାଷ୍ଟ ହେଇଯିବ। ମୋତେ କିଛି ଗୋଟିଏ ପ୍ଲାନିଂ କରିବାକୁ ପଡ଼ିବ।
ଏମିତି କହି କାଳୁ କାଉ ଟିକି ଚଢ଼େଇର ଦୋଳିରୁ ସବୁ ଫୁଲ ଛିଣ୍ଡାଇ ତଳେ ପକେଇଦେଲା। ତାପରେ ଘରକୁ ଚାଲି ଆସିଲା। କିଛି ସମୟ ପରେ ସମସ୍ତେ ଦୋଳି ଖେଳିବାକୁ ଆସିଲେ।
ଆରେ, ମୋ ଦୋଳିର ଫୁଲ ସବୁ କିଏ ଛିଣ୍ଡେଇ ଦେଇଛି? ମୋ ଦୋଳି ତ ମୁଁ ବହୁତ ସୁନ୍ଦର ସଜେଇଥିଲି।
ତାପରେ ଚମ୍ପା ଚଢ଼େଇ ସମସ୍ତଙ୍କ ଦୋଳି ଦେଖିଲା। ସମସ୍ତଙ୍କ ଦୋଳିଠାରୁ କାଳୁ କାଉର ଦୋଳି ସୁନ୍ଦର ହେଇଛି। କାଳୁ କାଉ, ରାନୀ କାଉ, ଦୋଳି ପ୍ରତିଯୋଗିତାରେ ତମେ ଫାଷ୍ଟ ହେଇଛ। ଏବେ ଏ ପୋଡ଼ପିଠା ତୁମମାନଙ୍କର।
ଆରେ ରୁହ ରୁହ, ସେମିତି କେମିତି ହବ? ମୁଁ ଦୋଳି ପାଖକୁ ଆସିଲା ବେଳେ ଦେଖିଛି ଏ କାଳୁ କାଉ ମୋ ସଙ୍ଗାତ ଦୋଳିରୁ ସବୁ ଫୁଲ ଛିଣ୍ଡାଇ ତା ଦୋଳିକୁ ଅସୁନ୍ଦର କରିଲା। ନହେଲେ ତ ମୋ ସଙ୍ଗାତ ଟିକି ଚଢ଼େଇ ଏ ଦୋଳି ପ୍ରତିଯୋଗିତାରେ ଫାଷ୍ଟ ହେଇଥାନ୍ତା।
କ'ଣ ହେଲା କାଉମାନେ, ତମେ ଏତେ ଧୋକେବାଜ? ତୁମେମାନେ ଏ ଜାଗାରୁ ଚାଲିଯାଅ। ତମେମାନେ ଆମ ସାଙ୍ଗରେ ଦୋଳି ଖେଳିପାରିବନି।
ତାପରେ କାଉମାନେ ସେ ଜାଗାରୁ ଚାଲିଗଲେ। ସମସ୍ତେ ମିଶିକି ଦୋଳି ଖେଳିଲେ।